ପ୍ରଥମେ ପାହାଡ଼ କାଟି ପଥର ଖାଦାନ ଏବଂ ପରେ ସେହି ପାହାଡ଼କୁ ପର୍ଯ୍ୟଟନସ୍ଥଳୀ ଘୋଷଣା। ଆଉ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କର ବି ଭିଡ଼ ଜମିଲା। ସେହି ପାହାଡ଼ରୁ ଖସୁଥିବା ଜଳପ୍ରପାତରେ ଗାଧଉଥିବା ବେଳେ ପାହାଡ଼ରୁ ପଥର ଖସି ଜଣେ 15 ବର୍ଷୀୟ ନାବାଳକର ଜୀବନ ଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ଏବେ ଯେଉଁ ପାହାଡ଼କୁ ପର୍ଯ୍ୟଟନସ୍ଥଳୀ ବୋଲି ଘୋଷଣା କରିବାର ଅଳ୍ପ ଦିନ ମଧ୍ୟରେ ଘଟିଲା ଦୁର୍ଘଟଣା। ଜୀବନ ଗଲା 15 ବର୍ଷ ନାବାଳକର। ଏହା ପୁଣି କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଜିଲ୍ଲାର ଖଇରା ଥାନା କୁପାରୀ ଶାରୀଶୁଆ ପାହାଡ଼ ଖାଦାନରେ ଥିବା କପିଳଝରି ବନ୍ଧନଟା ଜଳପ୍ରପାତରେ ଘଟିଛି ଏଇଭଳି ଅଘଟଣ। ଖବର ଅନୁସାରେ ଖଇରା ବ୍ଲକ ଅଧୀନ ଅନ୍ତରା ଗ୍ରାମର କିଶୋର ଶୁକ୍ଳଙ୍କ ପୁଅ ପୂର୍ଣ୍ଣଚନ୍ଦ୍ରଙ୍କର ରବିବାର ଅପରାହ୍ନରେ ନିଜ ସମ୍ପର୍କୀୟ ସହ କୁପାରୀର ଏହି ଶୁଆସାରୀ ପାହାଡ଼ର ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ସେଠାରେ ପୂର୍ଣ୍ଣଚନ୍ଦ୍ର ଗାଧଉଥିବା ସମୟରେ ତାଙ୍କ ମୁଣ୍ଡ ଉପରେ ଅଚାନକ ପାହାଡ଼ ଉପରୁ ଏକ ବଡ଼ ପଥର ଖଣ୍ଡ ଖସି ପଡ଼ିଥିଲା। ଫଳରେ ପୂର୍ଣ୍ଣଚନ୍ଦ୍ରଙ୍କର ମୁଣ୍ଡ ଫାଟିଯାଇ ସେ ଗୁରୁତର ହୋଇଯାଇଥିଲେ। ସେଠାରେ ଥିବା ସ୍ଥାନୀୟ ଲୋକେ ତାଙ୍କୁ ବାଇକ୍ ଯୋଗେ ଖଇରା ମେଡିକାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଖଇରା ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ଏହି ଜଳପ୍ରପାତକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ କିଛି ଦିନ ତଳେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ରାଜ୍ୟ ଏବଂ ଜିଲ୍ଲାର ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ସ୍ଥାନୀୟ ପ୍ରଶାସନ ସହ ଜଳପ୍ରପାତ ନିକଟରେ ପହଞ୍ଚି ଅନୁଧ୍ୟାନ କରିଥିଲେ। ପରେ ରାସ୍ତାର ପ୍ରବେଶ ପଥରେ କୁପାରୀ ପଞ୍ଚାୟତର ଶାରୀଶୁଆ ପାହାଡ଼ ସମେତ 10 ଗୋଟି ସ୍ଥାନକୁ ଆଧ୍ୟାତ୍ମିକ ପର୍ଯ୍ୟଟନ କ୍ଷେତ୍ର ଭାବରେ ଉଦ୍ଘାଟନ କରି ସରକାରଙ୍କ ପକ୍ଷରୁ ଏକ ହୋର୍ଡିଂ ମଧ୍ୟ ଲଗାଇଥିଲେ। ସେବେଠାରୁ ହଜାର ହଜାର ଲୋକ କୁପାରୀ ଶାରୀଶୁଆ ପାହାଡ଼ ଖଣିରେ ଥିବା ଜଳପ୍ରପାତକୁ ବୁଲିବାକୁ ଆସୁଛନ୍ତି। ପର୍ଯ୍ୟଟନସ୍ଥଳୀ ଘୋଷଣା ହେବା ପୂର୍ବରୁ ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ବିପଦ ସଂକୁଳ ଭାବରେ ଲୋକେ ସେଠାରେ ଭିଡ଼ ଜମାଇ ପାହାଡ଼ ଚଢ଼ୁଛନ୍ତି। ଅନ୍ୟପଟେ ପାହାଡ଼ରେ 144 ଧାରା ଲାଗିବା ସତ୍ତ୍ୱେ ରାତିରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଛନ୍ତି ଖଣି ମାଫିଆ। ଆଉ ବୁଲିବାକୁ ଯାଇ ଅଘଟଣର ଶିକାର ହେଉଛନ୍ତି ସାଧାରଣ ଲୋକେ। ପୂର୍ଣ୍ଣଚନ୍ଦ୍ରଙ୍କ ପରି କେତେ ଲୋକଙ୍କର ଜୀବନ ଗଲେ ଚେତିବ ପ୍ରଶାସନ? ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଧୃତରାଷ୍ଟ୍ର ସାଜି ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ। ପର୍ଯ୍ୟଟନ ମନ୍ତ୍ରୀଙ୍କ ସହିତ ଅଛି କି ପଥର ମାଫିଆଙ୍କ ଲିଙ୍କ? କେଉଁ କାରଣରୁ ସେହି ସ୍ଥାନକୁ ସିଲ୍ କରିବା ବଦଳରେ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା ପାଇଁ ଚିନ୍ତା କରିଲେ ମନ୍ତ୍ରୀ? ନିଜ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ। ନିଲାମ ନେଇଥିବା ଖଣିର ନିର୍ଦ୍ଦିଷ୍ଟ ଏରିଆଠାରୁ ବହୁ ଗୁଣ ଖୋଳି ରାଜସ୍ୱ ଲୁଟ୍ ପରେ ବି ମାଫିଆଙ୍କ ଉପରେ ନାହିଁ କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ଚୁପ୍ ବସିବାକୁ ନେଇ ଉଠିଲା ପ୍ରଶ୍ନବାଚୀ। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।